ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ଜାଣନ୍ତି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ଯାଇଛି, ତା'ର ୱେଟିଂ ଲିଷ୍ଟକୁ ନେଇ ପିଲାମାନେ ୱରିଡ୍ ଅଛନ୍ତି। LTR ମଧ୍ୟ ଆପଣଙ୍କର ଅନଗୋଇଂ ଅଛି। ତା ସହିତ ବିଭିନ୍ନ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆମେ ଦେଖିଛୁ, ସରକାର ଯେତୋଟି ପଦବୀ ପ୍ରକୃତରେ ବାହାର କରନ୍ତି, କିନ୍ତୁ ସେତେ ପଦବୀ ପୂରଣ ହୋଇପାରେ ନାହିଁ। ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ବିଧାନସଭାର ବୈଠକ ଚାଲିଛି ଏବଂ ବିଧାୟକମାନଙ୍କର ଯେଉଁ ପ୍ରଶ୍ନ ଆଧାରରେ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନେ ଯଦି ଦେଖିବେ, ୱେଟିଂ ଲିଷ୍ଟ। କାରଣ ପ୍ରକୃତରେ ଯେତେ ପିଲାକୁ ଇଭିନ୍ ମେନ୍ ପାଇଁ ନିଆଯାଉଛି, ସେଥିରେ ଆମେ ଦେଖୁଛୁ ଯେ ପିଲାମାନଙ୍କର ଯେଉଁଥିରେ କି ସେମାନେ ଗୋଟିଏ ଜବ୍ରେ ରହି ମଧ୍ୟ ପିଲାମାନେ ମେନ୍ ପର୍ଯ୍ୟନ୍ତ ଯାଉଛନ୍ତି, DV କରୁଛନ୍ତି, ଭଲ ଲାଗିଲେ ଚାକିରି କରୁଛନ୍ତି, ନହେଲେ ଛାଡ଼ି ଦେଉଛନ୍ତି। ଅନ୍ୟପଟେ ଯଦି ଆପଣମାନେ ଦେଖିବେ, କିଛି ପିଲା ପ୍ରକୃତରେ ନିଯୁକ୍ତି ନ ପାଇ ବସି ରହୁଛନ୍ତି। ଆମେ ଏମିତି ବହୁତ ଜାଗାରେ ଦେଖିଛୁ। ବିଶେଷ କରି OPSC, Odisha Public Service Commission ହେଇପାରେ, OSSC, Odisha Staff Selection Commission ହେଇପାରେ, OSSSC, Odisha Subordinate Staff Selection Commission ହେଇପାରେ, ସବୁ ଜାଗାରେ ଏ ପ୍ରୋବ୍ଲେମ୍ ଚାଲିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଦାବି ରଖାଯାଇଛି, ତାପରେ ଆମେ OTET ବିଷୟରେ ଆଲୋଚନା କରିବା। ନିଯୁକ୍ତି ଆଶାୟୀଙ୍କ ଦାବି, ନିଯୁକ୍ତି ପ୍ରକ୍ରିୟାରେ ୱେଟିଂ ଲିଷ୍ଟ ବ୍ୟବସ୍ଥା ଲାଗୁ ହେଉ। ନିର୍ଦ୍ଧାରିତ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ହେଉଛି, ମାତ୍ର ସମସ୍ତ ପଦ ପୂରଣ ହେଉନି। ବିଶେଷ କରି JTS matter ଆମେ ଦେଖିଥିଲେ, ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଉଥିବା ବହୁ ପ୍ରାର୍ଥୀ ଚାକିରିରେ ଯୋଗ ଦେଉନାହାନ୍ତି। ଫଳରେ ବହୁ ପଦବୀ ଖାଲି ପଡ଼ୁଛି। ତେଣୁ ନିଯୁକ୍ତି ପ୍ରକ୍ରିୟାରେ ପୂର୍ବ ପରି ୱେଟିଂ ଲିଷ୍ଟର ବ୍ୟବସ୍ଥା ଲାଗୁ କରିବାକୁ ହେବ ବୋଲି ନିଯୁକ୍ତି ଆଶାୟୀ କହିଛନ୍ତି। ଏନେଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ପିଲାମାନେ ପହଞ୍ଚି ଯାଇଛନ୍ତି ଏବଂ ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଅଭିଯୋଗ ପହଞ୍ଚୁଛି ତାହା କାର୍ଯ୍ୟକାରୀ ହେଉଛି। ଆପଣ ବୟସ କଥା କୁହନ୍ତୁ ନିଯୁକ୍ତି ପ୍ରକ୍ରିୟାରେ ବା ବର୍ତ୍ତମାନର ୱେଟିଂ ଲିଷ୍ଟ ମ୍ୟାଟର ମଧ୍ୟ ହୋଇପାରେ। ଓଡ଼ିଶା ଲୋକସେବା ଆୟୋଗ OPSC ହେଇପାରେ, ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ OPS OSSC ହେଇପାରେ, ଓଡ଼ିଶା ଅଧସ୍ତନ କର୍ମଚାରୀ ପ୍ରବଣ ଆୟୋଗ OSSSCର ନିଯୁକ୍ତି ପ୍ରକ୍ରିୟା ପାଇଁ 2020ରୁ ୱେଟିଂ ଲିଷ୍ଟ ପ୍ରକ୍ରିୟା ଥିଲା। ଫଳରେ ଫାଙ୍କା ରହିଯାଉଥିବା ସମସ୍ତ ପଦ ପୂରଣ ହେଉଥିଲା, ନିଯୁକ୍ତି ଆଶାୟୀମାନେ ମଧ୍ୟ ଚାକିରି ପାଉଥିଲେ। ଏହାକୁ ଉଚ୍ଛେଦ ହେବା ଫଳରେ ଅନେକ ପଦବୀ ଖାଲି ରହୁଛି। ଏହିପରି ଦାବି କରି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି ନିଯୁକ୍ତି ଆଶାୟୀ ସୁନୀଲ କୁମାର ମିଶ୍ର, ସୁଭ୍ରଜିତ ସାହୁ, ଆଲୋକ ରଥ, ନିବାସ କୁଣ୍ଡୁ ଏବଂ ଶ୍ରଦ୍ଧାଞ୍ଜଳି ମିଶ୍ର ପ୍ରମୁଖ। ବାସ୍ତବରେ ଇଏ ଗୋଟେ ମହାନ କାମ ଅଟେ ଏବଂ ଆଗାମୀ ଦିନରେ ଏହାକୁ ଗୁରୁତ୍ୱ ସହକାରେ ସରକାର ନେବେ, ଏକଥା ପୁରାପୁରି ଧ୍ରୁବ ସତ୍ୟ। ବିଶେଷ କରି ଯଦି ଦେଖିବେ, 27ରେ ସ୍ୱତନ୍ତ୍ର OTET, 75,000 ଦେବେ ପରୀକ୍ଷା। ଅନେକ ସ୍କୁଲ ହେବ ଶିକ୍ଷକ ଶୂନ୍ୟ। ଦୁର୍ଗା ପୂଜା ଲାଗି ଆସନ୍ତା 29 ତାରିଖରୁ ଦୁର୍ଗା ପୂଜା ଛୁଟି ଆରମ୍ଭ। 28 ତାରିଖ ରବିବାର ପଡ଼ୁଥିଲା ବେଳେ 27 ତାରିଖରେ ହେଉଛି ଶିକ୍ଷକମାନଙ୍କ ଲାଗି ଶେଷ କାର୍ଯ୍ୟ ଦିବସ ବା ଲାଷ୍ଟ ୱାର୍କିଂ ଡେ। ସେଇଦିନ ବିଦ୍ୟାଳୟ ଖୋଲା ରହୁଥିବାରୁ ପିଲାମାନେ ସ୍କୁଲ ଆସିବେ ଏବଂ ପାଠପଢ଼ା ମଧ୍ୟ ଜାରି ରହିବ। ବିଶେଷ କରି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ଲାଗି ପ୍ରତ୍ୟେକ ଦିନ ଶ୍ରେଣୀ ପାଠପଢ଼ା ଗୁରୁତ୍ୱପୂର୍ଣ୍ଣ। ମାତ୍ର 27 ତାରିଖରେ ସ୍ୱତନ୍ତ୍ର OTET ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହେଉଥିବା ସେହିଦିନ ପ୍ରାୟ 75,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେବେ। ଫଳରେ ଅନେକ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶୂନ୍ୟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ବୋର୍ଡ଼ ପକ୍ଷରୁ ତରବର ଭାବରେ କାହିଁକି ଏଭଳି ପଦକ୍ଷେପ ନିଆଯାଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି କୌଣସି ଛୁଟି ଦିବସରେ ପରୀକ୍ଷା ହୋଇଥାନ୍ତା, ତେବେ କିଛି ସମସ୍ୟା ନଥିଲା। ମାତ୍ର କାର୍ଯ୍ୟ ଦିବସ ବା ୱାର୍କିଂ ଡେରେ OTET ପରୀକ୍ଷା କରାଯାଉଥିବାରୁ ଅନେକ ସ୍କୁଲରେ ପାଠପଢ଼ାର ବ୍ୟାଘାତ ସୃଷ୍ଟି ହେବ। ଏପରିକି ଅନେକ ବ୍ଲକର ବିଓଙ୍କ ପାଖକୁ ମଧ୍ୟ ସ୍କୁଲର ଶିକ୍ଷକ ଆଣି ପରିସ୍ଥିତି ଚଳାଇବାକୁ ପରାମର୍ଶ ଦିଆଯାଇଛି, ଯାହାକୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ନାପସନ୍ଦ କରିବା ସହ ବୋର୍ଡ଼ର ଏଭଳି ଖାମଖିଆଲି ବ୍ୟବସ୍ଥାକୁ ବିରୋଧ ମଧ୍ୟ କରାଯାଇଛି। ତେଣୁ 27 ପରିବର୍ତ୍ତେ ଅନ୍ୟ କୌଣସି ଛୁଟି ଦିବସରେ ପରୀକ୍ଷା କରିବାକୁ ଶିକ୍ଷାବିତ୍ମାନେ ପରାମର୍ଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ନୋଟିସ୍ ଆଧାରରେ ଯଦି ଦେଖିବେ, ଆପଣଙ୍କର 27 ତାରିଖରେ ହିଁ OTET ହେବ। ଦେଖାଯାଉ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।